ଆଜି କାଳବୈଶାଖୀର ପ୍ରଭାବରେ ଚିଲିକାରେ ଗୋଟିଏ ମାଛଧରା ଡଙ୍ଗା ବୁଡ଼ି ଯାଇଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେଥିରେ ଥିବା ମତ୍ସ୍ୟଜୀବୀ। ମିଳିଥିବା ସୂଚନା ଅନୁଯାୟୀ, ଚିଲିକାର 4 ନମ୍ବର କୁଦ ନିକଟକୁ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଯାଇଥିଲେ। ତେବେ ହଠାତ୍ ଚିଲିକା ମଧ୍ୟରେ ପବନର ବେଗ ବଢ଼ିବାରୁ ସେମାନଙ୍କର ଜାଲଗୁଡ଼ିକ ଭାସିଯିବା ସହ ଡଙ୍ଗାରେ ପାଣି ପଶିଯାଇଥିଲା। ପରେ ଡଙ୍ଗା ବୁଡ଼ିବାକୁ ଲାଗିବାରୁ ମତ୍ସ୍ୟଜୀବୀମାନେ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଭେଳାପଟାକୁ ଆଶ୍ରୟ କରି ଚିଲିକାର ଅଥଳ ଜଳରାଶିରେ ପହଁରିବାକୁ ଲାଗିଥିଲେ। ହେଲେ ଏହି ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ତିନି ଚାରୋଟି ମୋଟର ବୋଟ୍ ଯାଇ ସେମାନଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।